ଜୟ ଜଗନ୍ନାଥ। ଅଗଷ୍ଟ 15 ଆପଣମାନଙ୍କୁ ଶୁଭେଚ୍ଛା ଜଣାଇଲି। ଆସି ମୁଁ ଏବେ ରୟାଲ ଏନଫିଲ୍ଡ ସୋରୁମରେ ପହଞ୍ଚିଲି। ଏବେ ମୁଁ ଗୋଟେ ସିଗ୍ନେଚର କରୁଛି। ଆଜି ମୋର ଗୋଟେ ରାଇଡରେ ଯିବାର ଅଛି। ସିଗ୍ନେଚର ପରେ ମତେ ଗୋଟେ ଗଞ୍ଜି ମିଳିଲା ଆଉ ସେଇ ଗଞ୍ଜିକୁ ପିନ୍ଧିକି ମତେ ବହୁତ ଭଲ ଲାଗିଲା। ମ୍ୟାଡାମ ଫ୍ଲାଗ ହୋଷ୍ଟିଂ କଲେ। ସବୁ ଭାଇ ଭଉଣୀ ମାନେ ଜାତୀୟ ପତାକାକୁ ସମ୍ମାନ ଦେଲେ। ସୋରୁମରେ ସମସ୍ତଙ୍କୁ ଟିଫିନ ଦେଲେ, ହେଲେ ମତେ ଆଣି ଆପଲ ଜୁସଟି ଧରେଇ ଦେଲେ। ଏବେ ଆମେ ସବୁ ଭାଇମାନେ ରାଇଡରେ ବାହାରିଲୁ। ପ୍ରଥମେ ଆସି ମା ବାଟମଙ୍ଗଳାଙ୍କୁ ଦର୍ଶନ କରିଲୁ। ସବୁ ଭାଇମାନେ ରୟାଲ ଏନଫିଲ୍ଡର ଭଲ ଭଲ ଗାଡି ଆଣିଥିଲେ, ସେଥିରେ ଜାତୀୟ ପତାକା ଲଗେଇଥିଲେ। ସମୟ ପରେ ଆମେ ଆସି ଧଉଳି ରାସ୍ତାରେ ପହଞ୍ଚିଲୁ। ସବୁ ଗାଡି ଗୁଡ଼ିକ ରଖି ଫଟୋ ଉଠାଇଲୁ। ଫାଇନାଲି ଆସିକି ମୁଁ ପହଞ୍ଚିଗଲି ଧଉଳିଗିରିରେ। ଏବେ ଚାଲ ଯିବା ତା ଉପରକୁରେ। ଉପର ଥିଲା ବହୁତ ସୁନ୍ଦର, ଖରା ପଡୁଥିଲା ମୁହଁକୁ ମୋର। ଭାଇମାନେ, ମୋ ଭିଡ଼ିଓ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଆଜିର ରାଇଡର ଗୋଟେ ବଡ଼ ଭିଡ଼ିଓଟେ ମୁଁ କରିଛି, ମୋ ଚ୍ୟାନେଲକୁ ଯାଇକି ଟିକେ ଦେଖନ୍ତୁ। ଏବେ ଧଉଳି ହୋଟେଲକୁ ଆସିଲୁ। ସମସ୍ତଙ୍କ ମନପସନ୍ଦ ଖାଇବା ଅର୍ଡର କଲୁ। ମୋ ପାଇଁ ଭେଜ୍ ମିଲ୍ ଆସିଲା। ଖାଇବା ଜମା ଟେଷ୍ଟ ନଥିଲା। ବହୁତ ବୁଲା ହେଲା, ଘରକୁ ଯିବାର ସମୟ ଆସିଲା। ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।